ପ୍ରୋବ୍ଲେମ୍ କ'ଣ ରହିଛି। ତ ଦେଖନ୍ତୁ, ଫ୍ୟାନ୍ ଘୁରୁଛି କିନ୍ତୁ ଖଟ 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 ଆବାଜ ଆସୁଛି। ତ ଜୟ ଜଗନ୍ନାଥ ଭାଇମାନେ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଇଏ ହେଉଛି ସିଲିଂ ଫ୍ୟାନ୍। ତ ଭାଇମାନେ, ଆମେ ଆଜି ସିଲିଂ ଫ୍ୟାନ୍ ରିପେୟାର କରିବା। ତ ସିଲିଂ ଫ୍ୟାନ୍ର ଫାଷ୍ଟ ପ୍ରୋବ୍ଲେମ୍ କ'ଣ ରହିଛି ଆଉ ଏହାକୁ ଆମେ କିପରି ରିପେୟାରିଂ କରିବା, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ତ ଭାଇମାନେ, ଫାଷ୍ଟ ଏହାର ପ୍ରୋବ୍ଲେମ୍ କ'ଣ ରହିଛି ଆମେ ଫାଷ୍ଟ ଦେଖିବା। ତ ଭାଇମାନେ ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଚଲେଇକି ଦେଖାଉଛି ଏହାର ପ୍ରୋବ୍ଲେମ୍ କ'ଣ ରହିଛି। ତ ଦେଖନ୍ତୁ, ଫ୍ୟାନ୍ ଘୁରୁଛି କିନ୍ତୁ ଖଟ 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 ଆବାଜ ଆସୁଛି। ତ ଆପଣମାନଙ୍କ ଫ୍ୟାନ୍ ଏଇଭଳି ଖଟ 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 ଆବାଜ ଆସିବ। ଫ୍ୟାନ୍ ଘୁରୁଛି କିନ୍ତୁ ଖଟ ଖଟ ଆବାଜ ଆସୁଛି। ତ ଚାଲନ୍ତୁ, ଫାଷ୍ଟ ଆମେ ଏହାର କନେକ୍ସନ୍ ଗୁଡ଼ିକ ଖୋଲିବା। ଫାଷ୍ଟ ଆପଣମାନଙ୍କୁ କ୍ୟାପାସିଟର ଦେଖନ୍ତୁ, ଏଇଟା କନେକ୍ଟର ଲାଗିଛି। ଫାଷ୍ଟ ଆପଣମାନଙ୍କୁ କ୍ୟାପାସିଟର କନେକ୍ଟର କନେକ୍ସନ୍ ଗୁଡ଼ିକ ଫାଷ୍ଟ ଖୋଲି ନେବେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ କନେକ୍ଟର ଖୋଲିବେ ତ ଆପଣମାନେ ଫାଷ୍ଟ ମାର୍କିଂ କରି ଖୋଲିବା ଦରକାର, ନହେଲେ ପଛରେ ଆପଣମାନେ ଯେଉଁ କନେକ୍ଟର କନେକ୍ସନ୍ ଗୁଡ଼ିକ କିଛି ପାୱାର ପାଇବେ ନାହିଁ, ଯାହାକି ଆପଣମାନେ ଭୁଲ ଭାଲ ଲଗେଇବେ। ତ ୟା ପରେ ଆପଣମାନେ ଟିକେ ପରିଷ୍କାର କରିନେବେ ବଡ଼ିକୁ। ତାପରେ ଭାଇମାନେ ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ବଡ଼ିରେ ଦେଖନ୍ତୁ, ଏ ଦୁଇଟି ଯେଉଁ ପାଖାପାଖି ନଟ୍ ଲାଗିଛି, ଏ ଦୁଇଟି ହେଉଛି ଆପଣମାନଙ୍କର ଫ୍ୟାନ୍ର ବ୍ଲେଡ୍ not. ତ ୟା ମଝିରେ ଲାଗିଥିବ ଗୋଟେ ନଟ୍, ଯଦି ବି ମଝିରେ ନ ଲାଗିଥିବ ତାହେଲେ ଗୋଟିଏ ଗୋଟିଏ ନଟ୍ ଲାଗିଥିବ, ତିନୋଟି ନଟ୍ ଲାଗିଥିବ। ତ ଭାଇମାନେ ଦେଖନ୍ତୁ, ତିନୋଟି ଯାକ ନଟ୍ ଖୋଲି ଦେଇଛି, ଏହାର କ୍ୟାବିନେଟ୍ ବାହାରି ଆସିବ। ଦେଖନ୍ତୁ, ଏହାର କ୍ୟାବିନେଟ୍ ବାହାରି ଆସିଲା। ଏହାର ଭାଇମାନେ ଖଟଖଟ ହେବାର ମେନ୍ କାରଣ କ'ଣ, ଫାଷ୍ଟ ଆପଣମାନଙ୍କୁ ଧରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଆପଣମାନଙ୍କୁ ଇଏ ଦେଖନ୍ତୁ, ଗୋଟେ ସ୍ପ୍ରିଙ୍ଗ ଲାଗିଛି, ତ ଏକୁ କାଟିଦେବେ। ତ ଦେଖନ୍ତୁ ଭାଇମାନେ, ୟାର ଯେଉଁ ଏକ୍ସିଲ୍ ଲାଗିଛି, ତ ଏକ୍ସିଲ୍ ଜଷ୍ଟ ହାଲକା ଟିକେ ଖାଇଛି। ଇଏ ତଳ ସାଇଡ଼୍ ଏକ୍ସିଲ୍, ତାପରେ ଆପଣମାନଙ୍କୁ ଉପର ସାଇଡ଼୍ ଏକ୍ସିଲ୍ ବି ଖୋଲିକି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଇଏ ୱାୟାରକୁ ବି ଆପଣମାନେ ଲିଡ୍ ଉପରକୁ କାଢ଼ିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କର ବଡି ବାହାରିବ ନାହିଁ। ତ ଗୋଟେ ଗୋଟେ ଫ୍ୟାନ୍ର ଏକ୍ସିଲ୍ର ଏଇଠି କୋଟା ରହିଥାଏ, କୋଟା ସାଇଡ଼୍ରେ ବାହାରି ଆସେ। ତ ଯେଉଁଟାର କୋଟା ନାହିଁ, ଆପଣମାନେ ଦେଖନ୍ତୁ, ଏଇଭଳି ହିଁ ଉପରକୁ କାଢ଼ିଦେବେ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ଉପରକୁ କାଢ଼ି ଦେଇଛି। ତ ଦେଖନ୍ତୁ, ଉପର ଏକ୍ସେଲ୍ ବି ଜଷ୍ଟ ହାଲକା ବି ଟିକେ ଖାଇଛି, ବେଶୀ କିଛି ଖାଇ ନାହିଁ। ତଳ ଏକ୍ସେଲ୍ଟି ଟିକେ ଅଧିକ ଖାଇଛି। ତ ଇଏ ହାଇ ସ୍ପିଡ଼ ସିଲିଂ ଫ୍ୟାନ୍ କର, ତ ସେଥିପାଇଁ ହାଲକା ଟିକେ ଖାଇଲେ ବି ଆପଣମାନଙ୍କର ଏକ୍ସେଲ୍ ଆବାଜ ଆସିବ।
ତ ଏଇଟା ଅଧିକ ସ୍ପିଡ଼ର ଘୁରୁଥାଏ, ତ ସେଥିପାଇଁ ଆପଣମାନଙ୍କର ହାଇ ସ୍ପିଡ଼ ଫ୍ୟାନ୍ରେ ଯଦି ଜଷ୍ଟ ଟିକେ ହାଲକା ଏକ୍ସିଲ୍ ଘୁରିଯାଏ ବା ଖାଇଥାଏ, ତାହେଲେ ଆପଣମାନଙ୍କର ଆବାଜ ଜୋରସେ ଆସିବ।
ତ ଭାଇମାନେ, କେବଳ ଯେଉଁ ଫ୍ୟାନ୍ର ବଡି ଆବାଜ ଆସିବାର କାରଣ ହେଉଛି ବେରିଂ ଦୁଇଟି ଯାକ ଠିକ୍ ରହିଛି। ଦେଖନ୍ତୁ, ଏ ବେରିଂ ପୁରା ଠିକ୍ ଅଛି। ଦେଖନ୍ତୁ, ଇଏ ବେରିଂ ବି ପୁରା ଠିକ୍ ଓକେ ଅଛି। ତ କେବଳ ହେଉଛି ଆପଣମାନଙ୍କର ଏକ୍ସିଲ୍ ପାଇଁ ହିଁ ଆବାଜ ଆସୁଛି। ତ ଏକ୍ସିଲ୍ ଚେଞ୍ଜ କରିବା। ତ ଏକ୍ସିଲ୍ ଚେଞ୍ଜ କରିବା ପାଇଁ ହେଲେ ଆପଣମାନେ ଦେଖନ୍ତୁ, ଏ ଲିଡ୍ ୱାୟାର ଗୁଡ଼ିକ ଆପଣମାନଙ୍କୁ କାଢ଼ିବା ପାଇଁ ପଡ଼ିବ।
ତ ଭାଇମାନେ, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଆପଣମାନେ ଯେକୌଣସି ବି ଭିଡ଼ିଓ ଚାହିଁବେ, ଆମେ ନେଇକି ଆସିବୁ ଓଡ଼ିଆରେ, ତ ଆପଣମାନେ ଦେଖି ରିପେୟାରିଂ କରିପାରିବେ। ତ ଭାଇମାନେ ଦେଖନ୍ତୁ, ଲିଡ଼୍ ୱାୟାରକୁ ଆମେ କିପରି ତଳକୁ କାଢ଼ୁଛୁ। ଆପଣମାନେ ଏଇଭଳି ହିଁ ଲିଡ଼୍ ୱାୟାରକୁ ବାହାରକୁ କାଢ଼ିବା ଦରକାର। ଆପଣମାନେ ଲିଡ଼୍ ୱାୟାର କାଢ଼ିଗଲା ପରେ ତାପରେ ଯାଇକି ଆପଣମାନେ ଏକ୍ସିଲ୍କୁ ଚେଞ୍ଜ କରିବେ।
ନହେଲେ ଆପଣମାନେ ଏକ୍ସିଲ୍ ଖାଲି ଚେଞ୍ଜ କରିଦେଲେ ଆପଣମାନଙ୍କର ଲିଡ଼୍ ୱାୟାର କଟିଯିବ।
ତ ଭାଇମାନେ, ଫାଷ୍ଟ ଆପଣମାନଙ୍କୁ ଏ ଯେଉଁ ଲିଡ୍ ଏକ୍ସିଲ୍ ଚେଞ୍ଜ କରିବା ପାଇଁ ହେଲେ ଲିଡ୍ ୱାୟାରକୁ ଫାଷ୍ଟ ଆପଣମାନେ କାଢ଼ି ନେବେ। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଲିଡ୍ ୱାୟାର ତିନୋଟି ଯାକ ଲିଡ୍ ୱାୟାରକୁ ବାହାର କରିନେଇଛି। ତ ଆମେ ଏହାକୁ ଏକ୍ସିଲ୍ ଚେଞ୍ଜ କରିବା। ତ ଏହାକୁ ଆମେ ହାଇଡ୍ରୋଲିକ୍ ମେସିନ୍ ମାଧ୍ୟମରେ ଏକ୍ସିଲ୍ ଚେଞ୍ଜ କରିବା। ତ ମୁଁ ଆପଣମାନଙ୍କୁ ଚେଞ୍ଜ କରିକି ଦେଖାଉଛି। ଯଦି ବି ଆପଣମାନେ ଏକ୍ସିଲ୍ ଚେଞ୍ଜ ନ କରିପାରିବେ, ତାହେଲେ ଆପଣମାନେ ଆପଣଙ୍କ ପାଖରେ ଯଦି ଫ୍ୟାନ୍ ରିପେୟାରିଂ ସେଣ୍ଟର ହେଉ ବା ଆପଣମାନଙ୍କର ଲେଥ୍ ମେସିନ୍ ପାଖକୁ ନେଇଯିବେ, ଏକ୍ସିଲ୍ ଚେଞ୍ଜ କରି ଆଣିବେ। ଗୋଟେ ଏଇ ସେମ୍ ସାଇଜ୍ର ଗୋଟେ ଏକ୍ସିଲ୍ ନୂଆ ନେଇ ଆସିବେ। ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାର ଏକ୍ସିଲ୍ ଚେଞ୍ଜ କରିଦେଇଛି। ଦେଖିପାରୁଥିବେ, ଦେଖନ୍ତୁ, ନୂଆ ଏକ୍ସିଲ୍ ଲଗେଇ ଦେଇଛି। ଇଏ ହେଉଛି ପୁରୁଣା ଏକ୍ସିଲ୍, ଯାହାକି ଏକ୍ସିଲ୍ ପ୍ରୋବ୍ଲେମ୍ ପାଇଁ ଫ୍ୟାନ୍ ଖଟ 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 ଆବାଜ ଆସୁଥିଲା। ତ ଏକ୍ସିଲ୍ ଚେଞ୍ଜ ହୁଏ କିପରି, ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଆନ୍ତୁ, ଆମ ଚ୍ୟାନେଲର ଭିଡ଼ିଓ ରଖିଛୁ। ତ ଭାଇମାନେ, ଏକ୍ସିଲ୍ ଆମେ ଚେଞ୍ଜ କରିଦେଇଛୁ। ତ ୟା ସହିତ ବି ଭାଇମାନେ, ମୁଁ ଆପଣମାନଙ୍କୁ କହୁଛି, ଏହାର ତଳ ସାଇଡ଼୍ଟା ଆପଣମାନଙ୍କର ଦେଖନ୍ତୁ, ଏ ତଳ ସାଇଡ଼୍ ଏକ୍ସିଲ୍ ଖାଇଯାଇଥିଲା। ତ ଆପଣମାନେ ତଳ ସାଇଡ଼୍ ବେରିଂଟା ଆପଣମାନଙ୍କୁ ଚେଞ୍ଜ କରିବା ନିହାତି ଦରକାର। କାରଣ ବେରିଂ ଯଦି ଆପଣମାନେ ସେଇ ବେରିଂ ରଖିବେ, ତାର ଯେଉଁ ଏକ୍ସିଲ୍ ଖାଇଛି, ତାର ବେରିଂର ଭିତର ସାଇଡ଼୍ଟା ଆପଣମାନଙ୍କର ଖାଇଯାଇଥିବ। ଆପଣମାନେ ବେରିଂ ଚେଞ୍ଜ କରିଦେଲେ ଭଲ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବେରିଂ ଚେଞ୍ଜ କରି ଫିଟିଂ କରିକି ଆପଣମାନଙ୍କୁ ଦେଖେଇବି, ଠିକ୍ ପ୍ରୋସେସ୍ ସେ ଠିକ୍ ଚାଲୁଛି ନାହିଁ ଆଗ ଭଳି। ତ ଭାଇମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏହା ଫ୍ୟାନ୍କୁ ବଡ଼ି ଫିଟିଂ କରିଦେଇଛି, ପୁରା କମ୍ପ୍ଲିଟ୍ କରିଦେଇଛି। ତ ୟା ପରେ ଆମେ ଟେଷ୍ଟ କରିବା। ତ ଦେଖନ୍ତୁ, କ୍ୟାପାସିଟର କନେକ୍ସନ୍ ଯେଉଁଟାର ଯେଉଁଟା ୱାୟାର ଖୋଲିଥିଲି, ମୁଁ ସେଇଟାର ସେଇଟା କନେକ୍ସନ୍ କରିଦେଇଛି। ତ ବର୍ତ୍ତମାନ ଏଥିରେ ଫାଇନାଲ୍ କନେକ୍ସନ୍ କରିକି ଆପଣମାନଙ୍କୁ ଦେଖାଉଛି। ମାନେ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ମୁଁ କନେକ୍ସନ୍ କରିଦେଇଛି। ବର୍ତ୍ତମାନ ସୁଇଚ୍ ଅନ୍ କରିବି। ତ ଦେଖନ୍ତୁ ଭାଇମାନେ, ଦେଖନ୍ତୁ, ୟାର କୌଣସି ବି କିଛି ଆବାଜ ଆସିନାହିଁ। ତ କେବଳ ହେଉଛି ସେ ଏକ୍ସେଲ୍ ପାଇଁ ଏ ପ୍ରୋବ୍ଲେମଟା ରହିଥିଲା। ତ ଆପଣ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କର କେଉଁଭଳି ଭିଡ଼ିଓ ଦରକାର।